କମାଲ କରିବ ଖଣ୍ଡେରୀ, କାହିଁକିନା ଭାରତୀୟ ନୌସେନାରେ ଏହି ଜାହାଜ ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏବଂ ବିଧିବଦ୍ଧ ଭାବରେ ଆଜି ଏହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖଣ୍ଡେରୀ ଏଭଳି ଏକ ବୁଡ଼ା ଜାହାଜ ଯାହା ଖୁବ୍ ଶାନ୍ତ କିନ୍ତୁ ବେଶ୍ ଭୟଙ୍କର। ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ଏହା ଯଥେଷ୍ଟ ସକ୍ଷମ। 300 କିଲୋମିଟର ଦୂରତାରେ ଥିବା ଟାର୍ଗେଟକୁ ମଧ୍ୟ ଏହା ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି। ଥରେ ଚିନ୍ତା କରନ୍ତୁ, ଯେତେବେଳେ ଖଣ୍ଡେରୀ ଭାରତୀୟ ନୌସେନାରେ ସାମିଲ ହେଉଛି ଏବଂ ବିଶେଷ ଭାବରେ ମୁମ୍ବାଇ ଉପକୂଳରେ ଏହା ନିୟୋଜିତ ହେବ, ସେତେବେଳେ ଭାରତର ସାମୁଦ୍ରିକ ପଥ ସୁରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ଆମେ ସ୍ଥାପନ କରୁଛୁ। କେବଳ ଏତିକି ନୁହେଁ, ମହାରାଷ୍ଟ୍ରର ଏବଂ ମୁମ୍ବାଇର ସେହି ସାମୁଦ୍ରିକ ପଥ ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ, କାହିଁକିନା 2008 ମସିହାରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଖଳନାୟକମାନେ ସାମୁଦ୍ରିକ ପଥ ଦେଇ ହିଁ ଭାରତକୁ ପ୍ରବେଶ କରିଥିଲେ। ତା ପରଠାରୁ ଯେତେବେଳେ ମେରାଇନ୍ ପୋଲିସିଂ କଥା କୁହାଯାଉଛି, ସାମୁଦ୍ରିକ ସୁରକ୍ଷା କଥା କୁହାଯାଉଛି, ସେତେବେଳେ ଲଗାତାର ଭାବରେ ଆହୁରି କଡ଼ା ପଦକ୍ଷେପ ନିଆଯାଉଛି। ଏବଂ ଏହାରି ଭିତରେ ଆଇଏନ୍ଏସ୍ ଖଣ୍ଡେରୀ ଆଜି ଯେତେବେଳେ ଭାରତୀୟ ନୌସେନାରେ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲିଠାରୁ ଖଣ୍ଡେରୀ ତାର ଯାତ୍ରା ଆରମ୍ଭ କରିବ। ଏକାଥରକେ ପ୍ରାୟ 12,000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ସମୁଦ୍ର ଭିତରେ ରହୁଥିବା ଏହି ବୁଡ଼ା ଜାହାଜଟି ବେଶ ଶାନ୍ତ ସ୍ୱଭାବର, ଅର୍ଥାତ୍ ଏହି ଜାହାଜରେ ଯଦିଓ ଇଞ୍ଜିନ୍ ରହିଛି, ବ୍ୟାଟେରୀ ରହିଛି, ଅସ୍ତ୍ରଶସ୍ତ୍ର ରହିଛି ଏବଂ କ୍ରିଉ ମେମ୍ବର ମଧ୍ୟ ରହିବେ, କିନ୍ତୁ ତା ବାଦ ମଧ୍ୟ ଏହି ଜାହାଜରୁ କୌଣସି ଶବ୍ଦ ବାହାରିବ ନାହିଁ। ଅର୍ଥାତ୍ ଶତ୍ରୁପକ୍ଷ ଏହି ଜାହାଜର ଗତିବିଧି ଜାଣିବା ପାଇଁ ସକ୍ଷମ ହେବେ ନାହିଁ, ଯାହା ଭାରତୀୟ ନୌସେନା ପାଇଁ ସବୁଠାରୁ ବଡ଼ ସଫଳତା ହୋଇପାରେ କୌଣସି ମୁହୂର୍ତ୍ତରେ। ଏବଂ ଭାରତୀୟ ନୌସେନାର ପୂର୍ବରୁ ଯେଉଁ ଜାହାଜଗୁଡ଼ିକ ରହୁଥିଲା, ଯେତେବେଳେ ଏହି ଧରଣର ଜାହାଜ କଥା କୁହାଯାଏ, ସେତେବେଳେ ପ୍ରାୟ 60 ଜଣ କ୍ରିଉ ମେମ୍ବରଙ୍କର ଆବଶ୍ୟକତା ପଡ଼ୁଥିଲା। ବର୍ତ୍ତମାନ କେବଳ 36 ଜଣ କ୍ରିଉ ମେମ୍ବରକୁ ନେଇ, ଭାରତୀୟ ନୌସେନାର ବୀର ଯବାନଙ୍କୁ ସାଥିରେ ନେଇ ଏହି ବୁଡ଼ା ଜାହାଜ ନିଜର ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ କରିବ। ତେବେ ଏହାରି ଭିତରେ ଆସନ୍ତୁ ଆଜି ଆମେ ନଜର ପକାଇବା ଯେ ନିର୍ଦ୍ଦିଷ୍ଟ ଭାବରେ ଏହି ବୁଡ଼ା ଜାହାଜର କ'ଣ ସବୁ ସ୍ୱତନ୍ତ୍ରତା ରହୁଛି, କେତେ ଶକ୍ତିଶାଳୀ ଏହି ବୁଡ଼ା ଜାହାଜ ଏବଂ ଖଣ୍ଡେରୀର କ୍ଷମତା କ'ଣ। ନଜର ପକାନ୍ତୁ ଏହି ଚିତ୍ର ଉପରେ। ସମୁଦ୍ର ଭିତରେ 300 କିଲୋମିଟର ଦୂରରୁ ଟାର୍ଗେଟ କରିପାରିବ, ଅର୍ଥାତ୍ ଖଣ୍ଡେରୀଠାରୁ 300 କିଲୋମିଟର ଦୂରତାରେ ଥିବା କୌଣସି ମଧ୍ୟ ଶତ୍ରୁପକ୍ଷର ଜାହାଜ ଏବଂ ଟାର୍ଗେଟ ପଏଣ୍ଟକୁ ଏହା ନଷ୍ଟ କରିବାର କ୍ଷମତା ରଖେ। ଏକାଥରକେ 45 ଦିନ ଧରି ସମୁଦ୍ରରେ ପ୍ରହରା ଦେଇପାରିବ। ତାପରେ ହୁଏତ କୂଳକୁ ଆସିବାର ଆବଶ୍ୟକତା ପଡ଼ିପାରେ, କିନ୍ତୁ ଆବଶ୍ୟକ ସ୍ଥଳରେ ଏହି ସମୟ ପରିଧିକୁ ମଧ୍ୟ ବୃଦ୍ଧି କରାଯାଇପାରେ। ଏଥିପାଇଁ ଅମ୍ଳଜାନ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଏଥିରେ ରହୁଛି। ଘଣ୍ଟା ପ୍ରତି ଏହାର ବେଗ 35 କିଲୋମିଟର ଏବଂ ଗୋଟିଏ ଥରରେ 12,000 କିଲୋମିଟର ପର୍ଯ୍ୟନ୍ତ ଏହା ଦୂରତା ଅତିକ୍ରମ କରିପାରେ। 45 ଦିନ ପର୍ଯ୍ୟନ୍ତ ଏହା ସମୁଦ୍ରରେ ରହିବ ଏବଂ ଗୋଟିଏ ଥରରେ 12,000 କିଲୋମିଟର ଦୂରତା ଘଣ୍ଟା ପ୍ରତି 35 କିଲୋମିଟର ବେଗରେ ସର୍ବାଧିକ ଏହା ଗତି କରିବ। 2017 ମସିହାରେ ଏହାକୁ ପାଣିକୁ ଅଣାଯାଇ ସାରିଥିଲା। ତେବେ ଆସନ୍ତାକାଲିଠାରୁ ଏହା ଯାତ୍ରା ଆରମ୍ଭ କରିବ। ତେବେ କାର୍ଯ୍ୟକ୍ଷମ କରିବାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଏହି ବୁଡ଼ା ଜାହାଜକୁ ନେଇ ନୌସେନାର ଯବାନମାନେ, ଅଧିକାରୀମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି।
देखिए, जैसे आपने बताया, स्कॉर्पियन श्रेणी की, जिसको हम कलवेरी क्लास बोलते हैं इंडिया में, ये सेकंड सबमरीन है। और सबसे पहले तो मैं बहुत ही गर्व महसूस करता हूँ और मैं बहुत ही इस वक्त सहमत हूँ इसकी परफॉर्मेंस से, क्योंकि हमने जितने ट्रायल्स किए हैं, इसने अपने ट्रायल में बहुत ही अच्छे रिजल्ट दिए हैं हमको। जितने हमें एक्सपेक्टेड थे, उससे ज़्यादा दिए हैं। काफ़ी एडवांस टेक्नोलॉजी की सबमरीन है।
हमने इस दिन को देखने के लिए मतलब बहुत दिनों से मेहनत की है। तो अभी ये जो हमारा एक सपना सा होता है ना, किसी का भी, सबका एक सपना रहता है कि मेरे को ये बनना है। मेरे को हमारा ये सपना था कि हम इसको कमीशन कराएंगे और जो अभी कमीशन होगी, हमारा पूरा क्रू इस पर बहुत ज़्यादा गर्व है और गर्व के साथ साथ हमने इतनी इस पर मेहनत भी की है और आगे हमें इसको चलाना है। तो हम हमेशा अपने दुश्मनों को बोलना चाहते हैं कि अभी तैयार रहें, खंडेरी कमीशन हो गई है।
Khanderi itself a big name, क्योंकि ये हमारी, you can say, sister, इनके पहले जो शिप सबमरीन रह चुकी है, उन लोगों को देख के हमें गर्व होता है कि हमारी इस सबमरीन के अलावा ही पहले एक सबमरीन थी और उसके दौर को हम इस सबमरीन के, इस खंडेरी जो नई सबमरीन आ रही है, इसके साथ हम इसको आगे लेके जाएंगे।
ଆଧୁନିକ ସମୟର ଇଏ ହେଉଛି ବୁଡ଼ାଜାହାଜ ଖଣ୍ଡେରୀ ଏବଂ ଖଣ୍ଡେରୀର ନାମକରଣ ମଧ୍ୟ ଛତ୍ରପତି ଶିବାଜୀଙ୍କ ସହିତ ଯୋଡ଼ି ହୋଇ ରହିଥିବା ଏକ ଦୁର୍ଗ ଖଣ୍ଡେରୀକୁ ଆଧାର କରି କରାଯାଇଛି। ତେବେ ଯେଉଁ ପୂର୍ବ ମଡେଲ ରହିଥିଲା, ତା ତୁଳନାରେ ଏହା ଆହୁରି ଅଧିକ ସକ୍ଷମ। ଆପଣ ଦୁଇଟି ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଖଣ୍ଡେରୀ କେମିତି ପ୍ରସ୍ତୁତ ହୋଇ ରହିଛି ମହାରାଷ୍ଟ୍ର ମୁମ୍ବାଇ ତଟବର୍ତ୍ତୀ ଅଞ୍ଚଳରେ ଏବଂ ଭାରତୀୟ ନୌସେନା ଭିତରେ ମଧ୍ୟ ଗୋଟିଏ ଅପୂର୍ବ ଉତ୍ସାହ ରହିଛି। ନୌସେନାର ଅଧିକାରୀମାନେ ମଧ୍ୟ ନିଜର ଖୁସି ଜାହିର କରିବା ସହିତ ନିଜର ଯାତ୍ରା ଆରମ୍ଭ କରିବା ପାଇଁ ଖଣ୍ଡେରୀରେ ପ୍ରସ୍ତୁତ ହୋଇଛନ୍ତି ଏବଂ କିଭଳି ଢଙ୍ଗରେ ଆଜି ପୁରା ବାତାବରଣ ରହିଥିଲା, ବରିଷ୍ଠ ନୌସେନାର ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯେଉଁ ଯବାନମାନେ, କ୍ରୁ ମେମ୍ବରମାନେ ଏଥିରେ ଯାତ୍ରା କରିବେ, ସେମାନେ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଜାରି ରଖିଛନ୍ତି। ଆସନ୍ତାକାଲିଠାରୁ ଏହା ଯାତ୍ରା ଆରମ୍ଭ କରିବ। 12,000 କିଲୋମିଟର ପର୍ଯ୍ୟନ୍ତ ଏକା ସାଙ୍ଗରେ ଯିବ। 35 କିଲୋମିଟର ସର୍ବାଧିକ ଘଣ୍ଟା ପ୍ରତି ବେଗ ରହିବ। ତେବେ ଏହି ବୁଡ଼ା ଜାହାଜରେ କ'ଣ ସବୁ ସ୍ୱତନ୍ତ୍ର ଉପକରଣ ରହିଛି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ରାଡାର, ସୋନାର ଓ ଇଞ୍ଜିନ୍ ସହିତ ପ୍ରାୟ 1000 ଉପକରଣ ଏହି ବୁଡ଼ାଜାହାଜରେ ରହିଛି। ଏହି ବୁଡ଼ାଜାହାଜର ଲମ୍ବ ହେଉଛି 67 ମିଟର ଏବଂ ଓସାରକୁ ଯଦି ଆପଣ ଦେଖିବେ 6.2 ମିଟର ଏବଂ ଓଜନ ପ୍ରାୟ 1550 ଟନ୍। ବ୍ୟାଟେରୀ ଦ୍ୱାରା ଏହା ଚାଲିବ ଏବଂ ଆବଶ୍ୟକ ସ୍ଥଳରେ ବ୍ୟାଟେରୀକୁ ରିଚାର୍ଜ କରିବାର ବ୍ୟବସ୍ଥା ମଧ୍ୟ ଏଥିରେ ରହିବ। ଜାହାଜ ଚାଲିଲା ବେଳେ ଶବ୍ଦ ହୁଏ ନାହିଁ। ଶତ୍ରୁପକ୍ଷର ରାଡାର ଖଣ୍ଡେରୀକୁ ଠାବ କରିପାରିବ ନାହିଁ। ଜାହାଜ ଚାଲିଲା ବେଳେ ଶବ୍ଦ ନ ହେବା ଏବଂ ପରବର୍ତ୍ତୀ ଦିଗ ଯାହା ଶତ୍ରୁପକ୍ଷର ରାଡାର ଖଣ୍ଡେରୀକୁ ଠାବ କରିପାରିବ ନାହିଁ, ଏଥିପାଇଁ ଏହାକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଉଛି।